ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସକାଳର ବ୍ଲଗକୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆଜିର ସକାଳେ ଆଜି ମୁଁ ସବୁ ନିତ୍ୟକର୍ମ ସରିଲା ପରେ ମୁଁ ଆସିକି ଟିକେ ଗଛରେ ପାଣି ଦେଉଥିଲି। ବେଶୀ କିଛି ଗଛ ନାହିଁ, ଖାଲି ଅଳ୍ପ ଗଛ ଅଛି, ସେଇଠି ପାଣି ଟିକେ ଦିଏ ମୁଁ ସକାଳେ। ଆମର ଏଇଠି ଯେଉଁ ମନି ପ୍ଲାଣ୍ଟ ଗଛଟା ହେଇଛି ନା, ବହୁତ ସୁନ୍ଦର ଭାବରେ ବଢ଼ିଛି, ତ ସେଇଥିପାଇଁ ଟିକେ ପାଣି ଦେଇଦେଲି। ଆଉ ତାପରେ ଚାଲିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ସକାଳର ବ୍ରେକଫାଷ୍ଟ ବି ସରିଯାଇଛି। ତ ଏଇ ଯେଉଁ କାଚ ବୋଟଲ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ତେଲ ରଖିବା ପାଇଁ ଏଗୁଡ଼ା କାଚ। ତ ଏଗୁଡ଼ାକ ଧୋଇବା ପାଇଁ ନା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, ମୁଁ ବହୁତ କଷ୍ଟରେ ଏଇଟାକୁ ଧୋଇକି ଆଉ ଶୁଖେଇଥିଲି। ଆଉ ତା ଭିତରେ ବି ପାଣି ଟୋପା ଟୋପା ହେଇକି ରହିଯାଇଥିଲା, ତ ତାକୁ ନେଇକି ଛାତ ଉପରେ ରଖିଦେଇ ଆସିଥିଲି ଆଉ ଟିକେ ଶୁଖି ଯାଇଥିଲା ପୁରା। ତାପରେ ଆଣିକି ତେଲ ଭରିଦେଲି। ଆଉ ଏଇଟା ୟୁଜ୍ କରିବା ପାଇଁ ତ ବହୁତ ହି ଇଜି ହେଇଥାଏ, ବହୁତ ହ୍ୟାଣ୍ଡଲି ହେଇଥାଏ ଆଉ ବହୁତ ହି ଭଲ ହେଇଥାଏ। କିନ୍ତୁ ଏଗୁଡ଼ା ଟିକେ ପରିଷ୍କାର କରିକି ରଖିବା ପାଇଁ ବହୁତ କଷ୍ଟ ହୁଏ। ତ ଯାହା ବି ହଉ, ଯାହା ଧୁଆ ଧୁଆକି ରଖିଦେଇଥିଲି ଆଉ ଏଥିରେ ତେଲ ଭରିଦେଲି। ଏବେ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ତେଲ ଯେଉଁଠି ମୁଁ ରଖେ, ଏଇଠି ରୋଷେଇ ଘର ପାଖରେ ଯେଉଁ ଆମର ଗ୍ୟାସ୍ ଅଛି, ତାରି ପାଖରେ ହିଁ ମୁଁ ତେଲ ରଖେ, କାହିଁକିନା ଇଜିଲି ଆଣିପାରିବି ଯେମିତି। ତାପରେ ଆଜିର ଲଞ୍ଚରେ ହେବ ମାଛର ଘାଣ୍ଟ, ଚିଙ୍ଗୁଡ଼ି ପୋଇ ପକେଇକି ଗୋଟେ ବଢ଼ିଆ ଘାଣ୍ଟ ବନେଇବି। ତ ସେଇଥିପାଇଁ ଆଜିର ଭିଡ଼ିଓଟା ବନେଇଛି, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ହଜବେଣ୍ଡ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଆଣିଥିଲେ, ତ ସେଇଟା ବନା ହେଇନଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ବନେଇ ଦିଅ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ ଆଉ ଅଲଗା ବହୁତ କିଛି କାମ କରିବାର ବି ଅଛି। ତ ତାଙ୍କୁ କହିଲି ଯେମିତି ସେ ଏଇଠି ବନେଇ ଦେଉଥିଲେ। ଆଉ ସେ ନନଭେଜ୍ ବାରି ଦିନ ସବୁ କିଛି ହେଲ୍ପ କରିବା ପାଇଁ ତିଆର ଥାଆନ୍ତି, ଯାହା କହିଲେ ସେୟା କରିଦେବେ। କିନ୍ତୁ ଭେଜ୍ ବାରି ଦିନ ରୋଷେଇ ଘରେ ପାଦ ବି ପକେଇବେନି। କିନ୍ତୁ ଯେଉଁଦିନ ନନଭେଜ୍ ହେଇଥିବ, ମାଛ ଚିକେନ୍ ହେଇଥିବ ଯାହା, ତାଙ୍କୁ ମସଲା ଯଦି କହିବି କି ଅଲଗା କିଛି ଯଦି କହିବି, ସେ ସବୁ କରିଦିଅନ୍ତି। ସେଇଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ କିନ୍ତୁ ଅଲଗା ବାର ଦିନ ଟୋଟାଲି କିଛି କରିବେନି, ନନଭେଜ୍ ବାର ଦିନ ଚାଲି ଆସିବେ। ତ ଏଇଠି ସେ ଏଇଠି ହେଲ୍ପ କରୁଥିଲେ। ତ ମୁଁ ଭାବିଲି ଏ ଟାଇମ୍ରେ ମୁଁ ପରିବାଟା ଆଗେ କାଟିଦିଏ। ପରିବା କଟା ହେବ, ମସଲା ବି କିଛି ହେଇନି, ମସଲା ବନା ହେବ, ଅଦା ରସୁଣର ପେଷ୍ଟ, ପୁଣି ସୋରିଷର ବି ମୁଁ ମସଲା ବନେଇବି। ତ ସୋରିଷ ବି ପାଣିରେ ବତୁରେଇ ଦେଇଥିଲି। ତ ଏଇ ଟାଇମ୍ରେ ମୁଁ ପରିବା କାଟି ନେଲି। ତ ଆପଣମାନଙ୍କ ସହିତ ଯେଉଁ ଏଇ ରେସିପିଟା ସେୟାର କରିବି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୁଁ ବି ଏଇଟା ମୋର ରେସିପି ନୁହଁ, ମୁଁ ଗୋଟେ ୟୁଟ୍ୟୁବରଙ୍କ ପାଖରୁ ଦେଖିକି ଏଇଟା ତିଆରି କରିଛି। ତ ମୋତେ ସିରିୟସଲି ଏତେ ଏତେ ବଢ଼ିଆ ଲାଗିଲା, ତ ଆପଣମାନଙ୍କ ସହିତ ସେୟାର ନ କରିକି ଆଉ ରହିପାରିଲିନି। ଆପଣମାନେ ନିଶ୍ଚୟ ଥରେ ନା ଥରେ ଟ୍ରାଏ ନିଶ୍ଚୟ କରିବେ। ଆମେ ଓଡ଼ିଆମାନେ ତ ମାଛର ପ୍ରିୟ, ତ ମାଛ ପୋଇ ଘାଣ୍ଟ ସବୁ ଓଡ଼ିଆମାନଙ୍କର ପ୍ରିୟ ହେଇଥିବ। ଜଣେ ଜଣେ କେହି ଖାଉନଥିବେ, କିନ୍ତୁ ସମସ୍ତଙ୍କର ତ ଫେଭରାଇଟ୍ ହେଇଥିବ। ମୋର ଏଇ ଘାଣ୍ଟଟା ବହୁତ ଫେଭରାଇଟ୍। ତ ଆପଣମାନଙ୍କ ସହିତ ରେସିପିଟା ତ ନିଶ୍ଚୟ ସେୟାର କରିବି, ତାହେଲେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏଇଠି ହଜବେଣ୍ଡ ପୋଇ ନେଇ ଆସିଥିଲେ, କାଲି ଅଫିସ୍ ଯାଇଥିଲେ ତ ବାଟରୁ ପୋଇ ନେଇ ଆସିଥିଲେ। ତ ସେଇଟା ମୁଁ ଏବେ କାଟି ଦେଉଥିଲି। ଗୋଟେ ବିଡ଼ା 40 ଟଙ୍କା ଦେଇକି ଆଣିଥିଲେ। ଆଉ ତାପରେ ପରିବା ସବୁ କାଟି ସାରିଲା ପରେ ପ୍ରଥମେ କଡ଼େଇରେ ସେ ପରିବାକୁ ସବୁ ଟିକେ ସନ୍ତୁଳି ଦେବା। ଟିକେ ତେଲ ପକେଇକି ଭଲ ଭାବରେ ସନ୍ତୁଳି ଦେବା। ସିଝେଇଲେ ଏଇ ପରିବାର ଟେଷ୍ଟ ମାନେ ଭଲ ଲାଗିବନି, ତ ସେଥିପାଇଁ ତେଲରେ ଟିକେ ଖାଲି ଅଳ୍ପ ଭାଜିଦେବା, ଯେମିତି 50% କୁକ୍ ହେଇଯିବ। ତ ଏଇଠି ମୁଁ ପରିବା ସବୁ ପକେଇକି ଟିକେ ଲୁଣ, ଟିକେ ହଳଦୀ ପକେଇକି ତାକୁ ଭଲ ଭାବରେ ସନ୍ତୁଳି ଦେଉଥିଲି। ଆପଣମାନେ ଯଦି ଚାହିଁବେ ସିଝେଇକି ବି କରିଦେଇ ପାରିବେ, କିନ୍ତୁ ଟିକେ ସନ୍ତୁଳିକି କଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ପୋଇର ନାଡ଼ି, ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ଆପଣମାନେ ଆପଣମାନଙ୍କର ହିସାବରେ ପକେଇବେ ସବୁ ପରିବା। ମୁଁ ଏଠିରେ ଖୁମ୍ବ ଆଳୁ ବି ପକେଇଥିଲି, ଯେଉଁଟାକି ଗାଁରୁ ଆସିଥିଲା। ଆଉ ତ ଏଇଟା ଦେଖନ୍ତୁ, ଏବେ ଯେଉଁ ଚିଙ୍ଗୁଡ଼ି ଆଣିଥିଲେ ହଜବେଣ୍ଡ ଆଉ ବନେଇ ଦେଇଥିଲେ, ସେଇଟାକୁ ମୁଁ ଏବେ ଭାଜି ନେଉଛି। ତ ଭାଜି ହେଇସାରିଲା ପରେ ତାକୁ ବି କାଢ଼ିଦେବା। ଆଉ ତାପରେ ପୋଇ ଆଉ ବାଇଗଣକୁ ମୁଁ ଲାଷ୍ଟରେ ପକେଇବି। ବାଇଗଣଟା ମାନେ ଜଲ୍ଦି ପକେଇଦେଲେ ଶୀଘ୍ର ସିଝିଯିବ ନା, ଭଲ ଲାଗିବନି। ତ ସେଥିପାଇଁ ପୋଇ ଆଉ ବାଇଗଣଟାକୁ ଲାଷ୍ଟରେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ତେଲରେ କିଛି ଗରମ ମସଲା ପକେଇଲି। ଆପଣମାନେ ଆପଣମାନଙ୍କର ହିସାବରେ ଗରମ ମସଲା ପକେଇବେ। ତାପରେ ଗୋଟେ ପିଆଜକୁ ଭଲ ଭାବରେ କାଟିକି ପକେଇଦେଲି। ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକେଇଲି, ବେଶୀ ପକେଇବେନି, ଅଳ୍ପ ପକେଇଲି। ଆଉ ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନେ ଗୁଣ୍ଡ ମସଲା ବି ଚାହିଁଲେ ପକେଇ ପାରିବେ, ତ ମୁଁ କିନ୍ତୁ ଗୁଣ୍ଡ ମସଲା ଆଡ଼୍ କରିନି। ତ ତାପରେ ଗୋଟେ କଟା ଟମାଟୋ ପକେଇଲି। ଟମାଟୋ ଆପଣମାନେ ଅଧିକା ବି ପକେଇ ପାରିବେ, ଘାଣ୍ଟରେ ଟମାଟୋ ତ ଅଧିକା ପଡ଼ିଲେ ଭଲ ଲାଗେ।
ତ ମୁଁ ଗୋଟେ ପକେଇଥିଲି। ଆଉ ତାପରେ ଚିକେନ୍ ମସଲା ଟିକେ ପକେଇ ଭଲ ଭାବରେ କଷି ସାରିଲା ପରେ ଭାଜିକି ରଖିଥିବା ଯେଉଁ ସନ୍ତୁଳିକି ରଖିଥିଲି ପରିବା, ସେଇଟାକୁ ବି ପକେଇଦେଲି। ଆଉ ଏଇ ଟାଇମ୍ରେ ସୋରିଷକୁ ପୁରା ପାଣି କରିକି ବାଟିକି ରଖିଥିଲି ଆଉ ସେଇଟା ପକେଇଲି। ଆପଣମାନେ ଏଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ, ଏଇଟାକୁ ହିଁ ମେନଲି ପକେଇବେ। ଏଇଟା ପକେଇବା ଦ୍ୱାରା ଟେଷ୍ଟ ବହୁତ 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 ବଢ଼ିଆ ଲାଗେ। ସୋରିଷର ପାଣି ଯେତେବେଳେ ଏଇଟା ପକେଇବା, ତାର ଟେଷ୍ଟ ବହୁତ ହି ଏନହାନ୍ସ କରିଦିଏ। ତାପରେ 70% ପରିବା ସିଝିଗଲା ପରେ ତାପରେ ମୁଁ ଏଠି ପକେଇଦେଲି ବାଇଗଣ ଆଉ ପୋଇ। ବାଇଗଣ ଅଳ୍ପ ପକେଇଥିଲି, କାହିଁକିନା ହଜବେଣ୍ଡକୁ ବାଇଗଣ ଏତେ ଖାସ୍ ପସନ୍ଦ ନୁହେଁ, ମୋର ବି ଏତେ ପସନ୍ଦ ନୁହଁ, ସେଥିପାଇଁ ଅଳ୍ପ ବାଇଗଣ ପକେଇଥିଲି। ଆଉ ପୋଇଟା ଅଧିକା ପରିମାଣରେ ପକେଇଥିଲି, କାହିଁକିନା ପୋଇଟା ହେଉଛି ମୋର ବହୁତ ଫେଭରାଇଟ୍। ତାପରେ ପୋଇ ବାଇଗଣ ଅଧା ଅଧି ସିଝିଗଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ବି ଏଥିରେ ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, କେତେ ମାନେ ସବୁଜିଆ ସବୁଜିଆ ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି ଘାଣ୍ଟଟା। ଆପଣମାନେ ଥରେ ଏଇ ରେସିପିରେ ଘାଣ୍ଟ ତିଆରି କରିକି ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ତେବେ ଚାଲନ୍ତୁ, ଆଗକୁ ଆଗକୁ ଲଞ୍ଚରେ କ'ଣ ପ୍ରିପାରେସନ୍ କରିବା ଦେଖିବା। ଏଇ ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ। କଳମ ଶାଗ ପ୍ରାୟ ମୁଁ 3 ବର୍ଷ ପାଖାପାଖି ହେଲାଣି ଖାଇନାହିଁ। ତ ହଜବେଣ୍ଡ କାଲି ଯେଉଁ ଅଫିସ୍ ଯାଇଥିଲେ, ପୋଇ ଶାଗ କହିଥିଲେ ଆଣିବା ପାଇଁ, ସେଇଠି କଳମ ଶାଗ ବି ବିକ୍ରି ହେଉଥିଲା। ଆଉ ଏଇ ଯେଉଁ ବିଡ଼ାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 40 ଟଙ୍କା ନେଇଥିଲା। ଆଉ ଓଡ଼ିଶାରେ ତ 5 ଟଙ୍କା 10 ଟଙ୍କାରେ ମିଳେ, ଏଠି କିନ୍ତୁ 40 ଟଙ୍କା ନେଇଥିଲା। ମୁଁ ତାଙ୍କୁ ପଚାରିକି ଆପଣମାନଙ୍କୁ କହିବି ବୋଲି ପଚାରିଥିଲି ତାଙ୍କୁ। ଆଉ ଏଇଟା କଳମ ଶାଗକୁ ଏବେ ଭଲ ଭାବରେ କାଟି ଦେଉଛି ମୁଁ। ଆଉ ପୋଇ ଶାଗ, କଳମ ଶାଗ, ଏଇଟା ଦୁଇଟା ତ ଶାଗ ହେଇଯାଉଛି।
ବହୁତ ଦିନ ହେଲାଣି କଳମ ଶାଗ ଖିଆ ହେଇଯାଇନଥିଲା, ସେଇଥିପାଇଁ ଦୁଇଟା ଶାଗ ଏକା ସାଙ୍ଗରେ ବନେଇ ଦେଇଛି। ଆଉ ପଖାଳ ସହିତ ଯଦି ଗରମ ଗରମ ଏଇ କଳମ ଶାଗ ବନେଇ ଖାଇବା, ତାହେଲେ ୟାର ଟେଷ୍ଟ ଆଉ କେହି ବି ଦେଇପାରିବେନି। ଛୋଟବେଳେ ପଖାଳ ସହିତ କଳମ ଶାଗ ମୁଁ ଖାଏ, ବହୁତ ବଢ଼ିଆ ଲାଗେ।
ଆଉ କଳମ ଶାଗ ତ ଆପଣମାନେ ଜାଣିଥିବେ କେମିତି ତିଆରି ହୁଏ। ଖାଲି ରସୁଣ ଲଙ୍କାର ଛୁଙ୍କ ଦେଇକି ଗୋଟେ ମସ୍ତ କଳମ ଶାଗ ବନେଇବା ଆଉ ତାପରେ ଖାଇବା। ଆଉ ବହୁତ ଜଣଙ୍କୁ କଳମ ଶାଗ ବି ପସନ୍ଦ ନୁହେଁ। କେଉଁ କେଉଁ ସାଙ୍ଗମାନଙ୍କୁ କଳମ ଶାଗ ପସନ୍ଦ, ନିଶ୍ଚୟ କମେଣ୍ଟ କରି କହିବେ। ଏଇଠି ଦେଖନ୍ତୁ, ମୋର ସବୁ ଲଞ୍ଚ ପ୍ରିପାରେସନ୍ ମୁଁ କରିଦେଇଥିଲି। ଏଇଠି ଦେଖନ୍ତୁ, ଭାତ ବାଢ଼ିଦେଲି ଆଉ ତା ସହିତ କରିଥିଲି କାଞ୍ଜି। କାଞ୍ଜି ଆପଣମାନଙ୍କର ପସନ୍ଦ କି ନାହିଁ? ମୋତେ ଆଉ ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗେ କାଞ୍ଜି। ଖାଲି ଭେଣ୍ଡି ପକେଇକି ରସୁଣର ଛୁଙ୍କ ଦେଇକି ବନେଇଥିଲି କାଞ୍ଜି। ଆଉ ବଡ଼ ଟମାଟୋ ବି ସେଥିରେ ଗୋଟେ ପକେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ କାଞ୍ଜି, ତା ସହିତ ଆମର ଏଠି କଳମ ଶାଗ, ତା ସହିତ ଆମର ପୋଇ ଚିଙ୍ଗୁଡ଼ିର ଘାଣ୍ଟ। ଏଇଟା ଗୋଟେ ସ୍ପେଶାଲ ଓଡ଼ିଆ ଥାଳି ଗୋଟେ ଆଜି ବନେଇ ଦେଇଥିଲି। ଆଉ ଏତେ ଟେଷ୍ଟ ଲାଗିଲା ଏଇ ପୋଇ ଆଉ ଚିଙ୍ଗୁଡ଼ିର ଘାଣ୍ଟ।
ଆଜିର ଖାଇବାଟା ଖାଇକି ତ ବହୁତ ମସ୍ତ ଲାଗିଲା, ବହୁତ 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 ଆଜି ସାଟିସ୍ଫାକ୍ସନ୍ ଲାଗିଲା ଆଜିର ଖାଇବା ଖାଇକି। ତ ଖାଇସାରିଲା ପରେ ନା ମୋ ହଜବେଣ୍ଡକୁ କହିଲି, ଆଜି କ'ଣ ଖାଲି ରୋଷେଇବାସରେ ହିଁ ଦିନଟା ପଳେଇଲା, ଆଉ ମୋତେ କୁଆଡ଼େ ନେବ କି ନାହିଁ? ଆଜି ୱିକେଣ୍ଡ ବି ଥିଲା, ଆଗକୁ ଆନିଭର୍ସରୀ ବି ଆସୁଛି। ମୁଁ ତାଙ୍କୁ କହିଲି, ଆଜି ମୋତେ ସପିଂ କରେଇ ନିଅ, ଆଉ କ'ଣ ଖାଲି ସ୍ତ୍ରୀ ହେଇଛି ଖାଲି ରୋଷେଇ କରିକି ଦେବି? ତ ସେଇଥିପାଇଁ ଖାଲି ସେ ଖାଇସାରିଲା ପରେ ଆମେ ବାହାରିଲୁ ମାର୍କେଟକୁ।
ତ ସାଙ୍ଗମାନେ, ଆମେ ଖାଇଦେଇକି ଏବେ ଜଷ୍ଟ ବାହାରିଲୁ ଜୁଡ଼ିଓ ଆଉ କିଛି ସପିଂ କରିବା ପାଇଁ। ଆଉ ଖରା ତ ଏବେ ଜୋରସେ ହେଉଛି, ଦେଖାଯାଉ କେତେ ସପିଂ କରିକି ଆଣୁଛେ। ତ ଚାଲନ୍ତୁ ଯିବା ଆଉ ଜୁଡ଼ିଓ ଏକ୍ସପ୍ଲୋର୍ କରିବା। ମୁଁ ବି ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ ଥରେ ଯେ ଜୁଡ଼ିଓ ଆଉ କେବେ ଗଲେ ଫାର୍ଷ୍ଟ ଫ୍ଲୋର୍ଟା ସେୟାର କରିବା। ତ ଦେଖିବା ଫାର୍ଷ୍ଟ ଫ୍ଲୋର୍ରେ ସବୁ କ'ଣ କ'ଣ ଅଛି, ଖାସ୍ କରି ତ ଝିଅ ଛୁଆଙ୍କର ହିଁ ଜିନିଷ ଅଛି। ତାହେଲେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ଜୁଡ଼ିଓରେ ପହଞ୍ଚିଗଲୁ। ଆଜି ପୁରା ଜୁଡ଼ିଓ ଫାଙ୍କା ଅଛି, ଖରାବେଳେ ଆଉ ଭିଡ଼ ଥାନ୍ତା। ଆଉ ଆପଣମାନେ ପଚାରୁଥିଲେ ଗୁପଚୁପଟା କେଉଁଠି ଖାଇଥିଲୁ। ଏଇ ଜୁଡ଼ିଓ ପୁରା ଆଗରେ ଏଇଠି ହିଁ ବସୁଛି, ଆଉ ଟିକେ ପରେ ବସିବ। ଆଉ ପୁରା ମସ୍ତ ଗୁପଚୁପ ଦଉଛି, ପୁରା ଟେଷ୍ଟ ଲାଗୁଛି। ତ ଆମେ ଏବେ ଫାର୍ଷ୍ଟ ଫ୍ଲୋରକୁ ଯାଉଛୁ। ଉପରକୁ ଗଲେ ଦେଖା ହବ ଯେ ଭିଡ଼ିଓ ଆଲାଉ ଅଛି କି ନାହିଁ। ଆରଥର ଆସିଥିଲି, ଲୁଚି ଲୁଚି କରିଦେଇଥିଲି। ପୁରା ଫାଙ୍କା ଅଛି, ପୁରା ପଡ଼ିଆ ପଡ଼ିଛି। ହଁ, ତମେ ଯାଅ ଉପରକୁ, ତମର ଦେଖ, ମୁଁ ଏଠି ଦେଖୁଛି। 169ରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ୱାନ୍ ପିସ୍ ଅଛି ଆଉ ମଲ୍ଟି କଲର୍ ଅଛି, ହ୍ୱାଇଟ୍, ଗ୍ରୀନ୍, ବ୍ଲାକ୍। ଆଉ ଏଠି ସବୁ ୱାନ୍ ପିସ୍। ଆମର ଜୁଡ଼ିଓ ଆସିବାର ମୁଖ୍ୟ କାରଣ ହେଉଛି ୱାନ୍ ପିସ୍ ନେବି ମୁଁ। 899ରେ ଅଛି କଟନ୍ ବାଲା ୱାନ୍ ପିସ୍। ଦେଖନ୍ତୁ, ଏଇ ଅଲିଭ୍ ଗ୍ରୀନ୍ଟା ବଢ଼ିଆ ଦେଖାଯାଉଛି। ଆଉ ଏପଟେ ବି ଅଛି ବଢ଼ିଆ ସୁନ୍ଦର ସବୁ ୱାନ୍ ପିସ୍। ଏଇ ଅଲିଭ୍ ଗ୍ରୀନ୍ଟା ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୁଁ ଟ୍ରାଏ କରିବି ଭାବୁଛି।
ସାଙ୍ଗମାନେ, 299ରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜୁତା ଅଛି, ବହୁତ ସୁନ୍ଦର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ମୁଁ 10ଟା ପାଖାପାଖି ୱାନ୍ ପିସ୍ ବାଛିଛି, ଆଉ ଦେଖିବା କେଉଁଟା ହେଉଛି। ଏଇଠି ଦେଖନ୍ତୁ, ଏଇ ୟେଲୋ କଲର୍ଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତାର ସାଇଜ୍ ହେଉଛି ଏକ୍ସଟ୍ରା ଲାର୍ଜ, ମିଡ଼ିୟମ୍ ନାହିଁ। ତ ଚାଲ ଟ୍ରାଏ କରିକି ଦେଖିବା। ତ ସାଙ୍ଗମାନେ, ଆମର ତ ସପିଂ ସରିଗଲା। ଆଉ ସପିଂ ଟାଇମ୍ରେ ଭିଡ଼ିଓ ବନେଇବାକୁ ଭାରି ବିରକ୍ତି ଲାଗୁଛି। ଏପଟେ ସପିଂ କରିବି ନା ଭିଡ଼ିଓ ବନେଇବି, ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ପାରିନାହିଁ। ଆଉ ବାବୁ ଆମର ଏଠି ବିଲିଂ କରୁଛନ୍ତି। ଗୋଟେ ୱାନ୍ ପିସ୍ ନେଇକି ଆସିଲେ, ଦେଖାଉଛି ଆପଣମାନଙ୍କୁ ବିଲିଂ ସରୁ। ସାଙ୍ଗମାନେ, ହଜବେଣ୍ଡ ଏଇ ତିନିଟା ଟି ସାର୍ଟ ଆଣିଲେ। ଦେଖନ୍ତୁ, ବ୍ଲାକ୍, ଗ୍ରୀନ୍ ଆଉ ହ୍ୱାଇଟ୍ ପିଙ୍କ କଲର୍।
T shirt.
କ'ଣ ଟି ସାର୍ଟ? ହଉ, ସାର୍ଟ ତିନିଟା ଆଣିଲେ। ଆଉ ମୋର ଏଇ ପିଙ୍କ କଲର୍ ଡ୍ରେସଟା, ଏଇଟା ପିଙ୍କ କଲର୍ ୱାନ୍ ପିସ୍। ଆକ୍ଚୁଆଲି ଗୋଟେ ୱାନ୍ ପିସ୍ ଆଣିଲି, କାହିଁକିନା ବେଶୀ କିଛି କଲେକ୍ସନ୍ ନଥିଲା। ଆଉ କିଛି କୁହ।
କ'ଣ କହିବି? ଡ୍ରେସ୍ ଆଣିଲେ ଆଉ କିଣିକି ଆଉ।
କିଛି କୁହ ଟିକେ। ସାଙ୍ଗମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, ସେସବୁ ନାହିଁ। ଏଇ ଗୁପଚୁପ ବାଲାଟା ଆସିଗଲା। ମାନେ ଆପଣମାନେ ପଚାରିଥିଲେ କୋଉଠି ଆମେ ଗୁପଚୁପ ଖାଇଥିଲୁ, ଏଇଠି ଖାଇଥିଲୁ। ଆଉ ଜୁଡ଼ିଓ ପୁରା ଏଇଠି ଆଗରେ ଅଛି, ଆଉ ଏଇଠି ଗୁପଚୁପ ବାଲାଟା ଅଛି, ମାନେ ଏଇଠି ମିଳୁଛି ଆଉ ବହୁତ ବଢ଼ିଆ ଗୁପଚୁପ ଦଉଛି ଏଇଠି। ଆଉ ଏଇଟା ହେଉଛି HSR ରୋଡ଼ଟା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ଫଟୋକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ଏଇଟା ଦେଖନ୍ତୁ, ଆମର ପୂର୍ବ ଆନିଭର୍ସରୀ ଫଟୋ। ତ ଆସିଗଲା ଆମର ଫଟୋ। ଏଇ ଫଟୋଟା ଆମେ ଲଗେଇବା ଗୋଟେ ଷ୍ଟାଣ୍ଡରେ, ବଢ଼ିଆ ଦେଖାହବ। ତ ସାଙ୍ଗମାନେ, ଆମେ ଗୋଟେ ମୋବାଇଲ ଦୋକାନକୁ ଆସିଛୁ ଆଉ ଏଇଠୁ ନେବା ଗୋଟେ ରିଙ୍ଗ ଲାଇଟ୍, କାହିଁକିନା ମୋବାଇଲ ଷ୍ଟାଣ୍ଡଟା ଆମର ଭାଙ୍ଗି ଯାଇଛି। ତ ସେଥିପାଇଁ ଦେଖିବା ଏଠି ଆମ ବଜେଟ୍ ଭିତରେ ମିଳୁଛି କି ନାହିଁ। ये कितना है?
ये 650 का है।
650।
कितना लंबा होगा?
मतलब
हाइट कितना होगा?
इसका साथ वो नहीं आता है, सिर्फ रिंग आता है, स्टैंड नहीं।
ମୋବାଇଲ ଷ୍ଟାଣ୍ଡଟା ଯେମିତି ଟାଇଟ୍ ହେଇକି ରହିବ, ବୁଝିଲ?
स्टैंड अलग है, रिंग अलग है।
ଏ ଲାଇଟ୍ଟା ଖାଲି କେତେ? 600।
650।
ସାଙ୍ଗମାନେ, ଏଇଟା 600 ଟଙ୍କା କହୁଛନ୍ତି। କାଟିକି ଦିଅ।